ଏମିତି ହୀନ କାମ ପଲ୍ଲବୀ କେବେ ବି କରିପାରିବ ନାହିଁ। ଏକଥା ବେଦର ଗାର।
ମାୟା ମ୍ୟାମ୍, ମୁଁ ଆପଣଙ୍କୁ ସତ କହୁଛି, ମୁଁ ସମସ୍ତ ଆଗରେ ଯାହା କହିଲି ସେଇଟା ହିଁ ସତ। ପଲ୍ଲବୀ ନିର୍ଦ୍ଦୋଷ ମାୟା ମ୍ୟାମ୍। ପଲ୍ଲବୀ ଆଉ ମୋ ଭିତରେ ସେମିତି କିଛି ବି ଖରାପ ସମ୍ପର୍କ ନାହିଁ।
ମା, ମୋ ମେହେନ୍ଦି ଇଏ ବର୍ବାଦ କରିଦେଲା, ବାହାଘର ବି ଶାନ୍ତିରେ କରେଇଦେଲାନି, ଆଉ ଏବେ ଚତୁର୍ଥୀ ବି ଗଲା। ମା, ଏବେ କୁହ ମୁଁ କଣ କରିବି? ମୋ ଜୀବନରେ ଆଉ ଖୁସି କଣ ରହିଲା? ଆଜି ପର୍ଯ୍ୟନ୍ତ ସାରା ଜୀବନ ମୁଁ ମୋ ବାହାଘରକୁ ଅପେକ୍ଷା କରି ରହିଥିଲି। ଭାବିଥିଲି ମୋ ବାହାଘର ମୋ ଜୀବନର ସବୁ ଦୁଃଖ ଦୂର କରିଦେବ, କିନ୍ତୁ ଏବେ ସେତିକି ବି ମିଳିଲାନି। ବାହା ହେଇ ସଂସାର କରିବା ପୂର୍ବରୁ ମୋ ଖୁସିର ଦୁନିଆରେ ନିଆଁ ଲଗେଇଦେଲା ପଲ୍ଲବୀ। ଏବେ ମୋ ଜୀବନ ହାରିବା ଛଡ଼ା ମୋ ପାଖରେ ଆଉ କଣ ବାକି ରହିଲା କୁହ?
କି ବେକାର କଥା କହୁଛ ତମେ ନିଶା। ଯଦି ତମେ ମୋତେ ସତରେ ଭଲ ପାଉଛ ବୋଲି କହୁଛ, ତାହେଲେ ତମର ମୋ ଉପରେ ଟିକେ ବି ବିଶ୍ୱାସ ନାହିଁ?
ମୋର ତମ ଉପରେ ବିଶ୍ୱାସ ଅଛି ମାନବ, କିନ୍ତୁ ମୋର ଏ ପଲ୍ଲବୀ ଉପରେ ଟିକେ ବି ବିଶ୍ୱାସ ନାହିଁ।
ନିଶା!
ଦେଖିଲୁ ତ ଆଦର୍ଶ, ଏ ଘରେ ଏକା ମୁଁ ନୁହେଁ, ଅଧାରୁ ଅଧା ସଦସ୍ୟ ତୋ ସ୍ତ୍ରୀ ଉପରେ ଖୁସି ନାହାନ୍ତି। କ'ଣ ତାପରେ ବି ତୁ କହିବୁ ମୁଁ ଭୁଲ? ତାପରେ ବି ତୁ କହିବୁ ମୁଁ ତତେ ଭଲ ପାଉନି, ତୋ ଖୁସି ଚାହୁଁନି?
ମାୟା, ବହୁତ ହେଇଗଲା ଏସବୁ, ପ୍ଲିଜ ବନ୍ଦ କର।
ହଁ, ଆଖି ବୁଜିଦେଲି ମୁଁ। ମୋ ପୁଅର ଖୁସି ପାଇଁ ନିଜ ସହିତ ବୁଝାମଣା କରିଦେଲି ମୁଁ। ତାପରେ ବି ତାକୁ ଏ ଘରେ ରହିବାକୁ ଦେଲେ ତା ଚରିତ୍ର ଯେ ଗଙ୍ଗା ଜଳ ଭଳି ପବିତ୍ର, ତାର ପ୍ରମାଣ ଦେବାକୁ ପଡ଼ିବ। କହ ଆଦର୍ଶ, ଦେଇପାରିବ ତୋ ସ୍ତ୍ରୀ ତା ଚରିତ୍ରର ପ୍ରମାଣ? ଚୁପ୍ ରହିଲୁ କାହିଁକି? ଉତ୍ତର ଦେ। ଯୁଗେ ଯୁଗେ ଯୋଉଠି ନାରୀର ଚରିତ୍ର ଉପରେ ଆଙ୍ଗୁଠି ଉଠିଛି, ସେଠି ତାର ସତୀତ୍ୱର ପ୍ରମାଣ ଦେବା ପାଇଁ ତାକୁ ପଡ଼ିଥାଏ। ଦେଇପାରିବୁ ତୁ ତୋ ସତୀତ୍ୱର ପ୍ରମାଣ? ଆଉ ପ୍ରମାଣ କରିପାରିବୁ ତୁ ନିଷ୍କଳଙ୍କି? ଦେଖ ଆଦର୍ଶ, ତୋ ସ୍ତ୍ରୀ ନୀରବ, ତେଣୁ ମୋ କଥା ମାନ। ତାକୁ ଅନ୍ଧ ଭଳି ଭଲ ପାଇବାର ଅନ୍ଧ ପୁଟୁଳିକୁ ତୋ ଆଖିରୁ ଖୋଲି ଫୋପାଡ଼ି ଦେ। ତୁ ତା ପାଇଁ ଆକାଶ ପାତାଳ ସମାନ କରିଦେ, କିନ୍ତୁ ମୁଁ ମୋ ପରିବାର ପାଇଁ ଗୋଟେ ଚରିତ୍ରହୀନା ବୋହୂ ଚାହେଁନି। ଏଇଟା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଯା ହଉ, ଭଗବାନ ତାକୁ ମା କରେଇନାହାନ୍ତି। ମୁଁ ତ କହିବି ଯାହା ହେଇଛି ଭଲ ହେଇଛି, ନହେଲେ କିଏ ଜାଣେ କାର ପାପର ସନ୍ତାନକୁ ନିଜ ଗର୍ଭରେ ଧରି ଏ ଘରେ ସେ ଜନ୍ମ ଦେଇଥାନ୍ତା।
ଛି ମା ଛି, ତମେ ଶେଷରେ ପଲ୍ଲବୀଙ୍କ ନାଁରେ ଏମିତି କଥା କହିପାରିଲ। ଭଗବାନ କରନ୍ତୁ କି ଦୁନିଆର କୌଣସି ପୁଅକୁ ତା ମା ପାଇଁ ଏମିତି କଥା କହିବାକୁ ନ ପଡ଼ୁ। ଆଜି ମୁଁ ସେଇ କଥା କହୁଛି ମା, ତମ ପାଖରେ ଏସବୁ କେବେ ମୁଁ ଆଶା କରିନଥିଲି। ତମେ ବି ଗୋଟେ କଥା ଭଲ ଭାବେ ଜାଣିନିଅ ମା, ତମେ ସିନା ପଲ୍ଲବୀଙ୍କୁ ଏଭଳି କଥା କହୁଛ, କିନ୍ତୁ ତମ ମନ ଭିତରେ ତମେ ଭଲ ଭାବେ ଜାଣିଛ କି ପଲ୍ଲବୀ ତାଙ୍କ ଚରିତ୍ର ଉପରେ ଆଞ୍ଚ ଆସିଲା ଭଳି କୌଣସି କାମ କରିବେନି। ଆଉ ଏ ସମୟରେ ତମ ଅହଙ୍କାର ତମ ଉପରେ ସବାର ହେଇ ରହିଛି ମା, ଆଉ ସେଇଥିପାଇଁ ତ ତମେ ଏ କଥା ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହଁ। ଚାଲ ପଲ୍ଲବୀ, ଏବେ ଆମର ଏ ଘରେ ରହିବାର କୌଣସି ଜାଗା ନାହିଁ।
ନାଇଁ ଆଦର୍ଶ ନାଇଁ, ତୁ ଘର ଛାଡ଼ିକି ଯାଆନି। ଦିଦି ରାଗିଛନ୍ତି, ତୁ ଏଇ ସମୟରେ ଏ ନିଷ୍ପତ୍ତି ନେନି ଆଦର୍ଶ। ଶୁଣ, ଆମେ ସମସ୍ତେ କାଲି ସକାଳେ କଥା ହେବା। ଦିଦି, ଦିଦି ପ୍ଲିଜ ତମେ ଆଦର୍ଶକୁ ଅଟକାଅ, ପ୍ଲିଜ ଆଦର୍ଶକୁ ଅଟକାଅ ଦିଦି।
ନାଇଁ ମମତା, ତାକୁ ଯିବାକୁ ଦିଅ, ସେ ଆଉ ଏ ଘରେ ରହିବା ଦରକାର ନାହିଁ। ଆରେ ଏ ଘର ତାକୁ ଦେଇଯିବା କ'ଣ? ମାୟା, ମୁଁ ତୁମକୁ କହିଥିଲି ନା, ତୁମେ ଯଦି ପଲ୍ଲବୀକୁ ଏ ଘରୁ ବାହାର କରିଦେବ ତାହେଲେ ଆଦର୍ଶକୁ ବି ସବୁଦିନ ପାଇଁ ହରେଇ ବସିବ। ତମେ କିନ୍ତୁ ମୋ କଥା ଶୁଣିଲନି।
ଆଦର୍ଶ, ଆଦର୍ଶ ତୁ ଯାଆନି ବାବା, ମୋ କଥା ଟିକେ ତ ଶୁଣ ଆଦର୍ଶ।
ନାହିଁ ଖୁଡ଼ି, ତମେ ମୋତେ ଅଟକାଅନି। ମୁଁ ଏମିତି ଗୋଟେ ହତଭଗା ପୁଅ ଯିଏ ତା ନିଜ ମା ମନରେ ଖୁସି ଦେଇପାରିଲାନି। ମୋ ଭଳି ପୁଅ ଏ ଘରେ ରହିବା ଉଚିତ ନୁହେଁ। ଚାଲ ପଲ୍ଲବୀ।
ବଡ଼ ଆସିଲା ମାର ମମତାକୁ ପରଖିଲା ବାଲା, କହିଲା କଣ ନା ମାର ହୃଦୟରେ ଭଲ ପାଇବା ନାହିଁ। ମୁଁ ତାର ଖୁସି ଦେଖିବା, ଏ ଦୁନିଆରେ ତାକୁ ସବୁଠୁ ବେଶୀ ଭଲ ପାଇବା। କହିଲା କଣ ନା ଏସବୁ ମିଛ। ବହୁତ କହିଲା ଇଏ। ଆରେ ସାହସ ଅଛି ଯଦି ମାର ଛାତି ଚିରି ତା କଲିଜା ଦେଖ, ଦେଖିପାରିବୁ ସେଠି କେବଳ ତୋ ପାଇଁ ଭଲ ପାଇବା ଛଡ଼ା କିଛି ବି ନାହିଁ, କିଛି ବି ନାହିଁ। କିନ୍ତୁ ତୋର ସେଥିରେ କ'ଣ ଯାଏସ୍? ତୋର ତୋ ମା କ'ଣ ଦରକାର? ତୋ ସ୍ତ୍ରୀ ତୋ ପାଇଁ ବଡ଼ ନା।
ଆରମ୍ଭ ହେଇଗଲା ଇମୋସନାଲ ଡ୍ରାମା। କୋଉ ଉଦ୍ଦେଶ୍ୟ ନେଇ ମୁଁ ଏସବୁ ଆରମ୍ଭ କରିଥିଲି, ଆଉ କ'ଣ ହେଇଗଲା ଶେଷରେ? ମତେ ତ ଲାଗୁଛି ମୋର ସବୁ ପ୍ଲାନ୍ ଭଳି ଏ ପ୍ଲାନ୍ ବି ଗଲା।
ଆଦର୍ଶ, ବହୁତ ହେଇଗଲା ଏସବୁ।
ଆଜି ପ୍ରଥମ ଥର ପାଇଁ ମୁଁ ମାମାଙ୍କ ଆଖିରେ ଲୁହ ଦେଖିଲି, ଆଉ ତାଙ୍କ ଆଖିରେ ଲୁହ ମୁଁ କେବେ ବି ସହିପାରିବିନି। ମାମା ତମକୁ ବହୁତ ଭଲ ପାଆନ୍ତି ଆଦର୍ଶ, ତମେ ମୋ ପାଇଁ ତାଙ୍କୁ ଛାଡ଼ିଦବ ଏକଥା ମୁଁ କେବେ ହବାକୁ ଦେବିନି। ମୁଁ ଗୋଟେ ମା ପାଖରୁ ତା ପୁଅକୁ ଆଉ ଗୋଟେ ପୁଅ ପାଖରୁ ତା ମାକୁ କେବେ ବି ଅଲଗା କରିପାରିବିନି। ଏତେ ବଡ଼ ପାପର ଭାଗିଦାର ହେଇପାରିବିନି, ମୁଁ ହେଇପାରିବିନି। ମତେ ତମେ କ୍ଷମା କରିଦିଅ ଆଦର୍ଶ, ମୁଁ ଏ ଘରୁ ଚାଲିଯିବି। ମୁଁ ପଛେ ତମ ସମସ୍ତଙ୍କ ଜୀବନରୁ ଦୂରେଇ ଯିବି, କିନ୍ତୁ ମୋ ପାଇଁ ତମେ ମାମାଙ୍କୁ ଦୁଃଖୀ କରନି, ପ୍ଲିଜ ଦୁଃଖୀ କରନି। ପ୍ଲିଜ ଆଦର୍ଶ, ଦୁଃଖୀ କରନି। ମାମାଙ୍କର ଯତ୍ନ ନେବ, ମାମା ଯାହା କହିବେ ତାଙ୍କ କଥା ମାନିବ। ମୁଁ ଏ ଘରେ କାହାରି ରାସ୍ତାରେ କେବେ ବି କଣ୍ଟା ହେଇ ଛିଡ଼ା ହେବିନି। ମୁଁ ଆସୁଛି।
ର ପଲ୍ଲବୀ, ତୁ ଏ ଘରୁ କୁଆଡ଼େ ବି ଯାଇପାରିବୁନି। ଆମେ ସମସ୍ତେ ବଡ଼ ଅଛୁ, ଛୋଟ ପିଲା କିଏ ନୁହଁ। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ବିଚାର କରିବା, ଭାବି ଚିନ୍ତି ଗୋଟେ ନିଷ୍ପତ୍ତି ନେବା। ଏବେ ସମସ୍ତେ ନିଜ ନିଜ ରୁମକୁ ଯାଅ, ଯାଅ।
ଏତେ ସବୁ କିଛି କରିବା ଦରକାର ନାହିଁ ଆନନ୍ଦ। ମୁଁ କେବଳ ପଲ୍ଲବୀକି ଗୋଟେ ପ୍ରମାଣ ମାଗିଛି, ମତେ କେବଳ ସେ ପ୍ରମାଣ ଦେଇଦିଅ, ମୁଁ ପଲ୍ଲବୀକି ନିର୍ଦ୍ଦୋଷ ବୋଲି ମାନିନେବି।
ମାମା, ମୋ ନିର୍ଦ୍ଦୋଷ ପଣିଆର ବର୍ତ୍ତମାନ ମୋ ପାଖରେ କୌଣସି ବି ପ୍ରମାଣ ନାହିଁ, କିନ୍ତୁ ହଁ, ଭଗବାନଙ୍କ ପାଖରେ ଜଳୁଥିବା ଅଖଣ୍ଡ ଜ୍ୟୋତିର ରାଣ ଖାଇକି କହୁଛି ମୁଁ, ମାନବ ମୋ ଭିତରେ କୌଣସି ବି ଖରାପ ସମ୍ପର୍କ ନାହିଁ। ବର୍ତ୍ତମାନ ପାଇଁ ମୁଁ କେବଳ ଏତିକି ହିଁ କହିପାରିବି, ତା ଛଡ଼ା ଆଉ କିଛି ବି ନୁହଁ।
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।
ପ୍ରଭୁ, ତମକୁ କ'ଣ ମୋ ଉପରେ ଟିକେ ବି ଦୟା ଲାଗୁନି? କେତେ ଆଉ ପରୀକ୍ଷା ନବ ମୋର? ମା ପୁଅଙ୍କୁ ପରସ୍ପର ପାଖରୁ ଅଲଗା କରେଇବାର କ'ଣ ପାପ ଲଗେଇବ ମୋ ଉପରେ? ଠିକ ଅଛି, ତମେ ଯଦି ମୋର କଠୋର ପରୀକ୍ଷା ନେବା ପାଇଁ ଠିକ କରିସାରିଛ, ତାହେଲେ ସେଥିପାଇଁ ମୁଁ ବି ପଛକୁ ହଟିବିନି। ମୁଁ ବି ଦେଖିବି ମୋ ପାଇଁ ତମର ଏ ପଥର ହୃଦୟ କେମିତି ତରଳିବନି।
ପଲ୍ଲବୀ, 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 ଇଏ କ'ଣ କରୁଛ? ପାଗଳି ହେଇଗଲଣି? ମୁଣ୍ଡ ଖରାପ ହେଇଗଲାଣି ତମର।
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ତମେ ଏଠୁ ଯାଅ, ତମେ ୟା ଭିତରେ ପଡ଼ନି ଆଦର୍ଶ, ତମକୁ ମୋ ରାଣ। ପଲ୍ଲବୀ, ତୁ ଏ କ'ଣ କରୁଛୁ? ତୁ ତ ନିଜକୁ ଏତେ କଷ୍ଟ କାହିଁକି ଦଉଛୁ?
ସତୀତ୍ୱର ପରୀକ୍ଷା ଦେବା ପାଇଁ ମାତା ସୀତାଙ୍କୁ ବି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା ମମତା ମା। ମତେ ତ ଏଠି ପ୍ରମାଣ ମଗାଯାଇଛି, ମୁଁ ଆଉ କ'ଣ କରିପାରିବି କୁହ?
ପଲ୍ଲବୀ, ତମକୁ କାହାକୁ କିଛି ପ୍ରମାଣ ଦେବା ଦରକାର ନାହିଁ। ମୁଁ ତମକୁ ବିଶ୍ୱାସ କରୁଛି, ସେତିକି ଯଥେଷ୍ଟ।
ନାଇଁ ଆଦର୍ଶ, ଏଇଟା ମୋ ଅଗ୍ନି ପରୀକ୍ଷା, ଆଉ ମତେ ଏ ପରୀକ୍ଷା ଦବାକୁ ପଡ଼ିବ। ତମେମାନେ ମତେ କେହି ବି ବାଧା ଦିଅନି। ଯଦି ମୁଁ କାୟା ମନ ବାକ୍ୟରେ ପତି ପରାୟଣ ହେଇଥାଏ ତାହେଲେ ଠିକ ଅଛି, ନହେଲେ ମୁଁ ଯଦି କଳଙ୍କିନୀ ହେଇଥାଏ, ଚରିତ୍ରହୀନା ହେଇଥାଏ, ପାପ ପ୍ରଣୟରେ ଲିପ୍ତ ଥାଏ, ତାହେଲେ ଏ ଦୀପଶିଖାର ଜ୍ୱଳନ୍ତ ଅଗ୍ନିରେ ମୋ ଦେହ ଜଳି ପୋଡ଼ି ପାଉଁଶ ହେଇଯାଉ।
ହେ ଭଗବାନ, ଏ ପଲ୍ଲବୀ ତ ସତକୁ ସତ ନିଆଁ ଉପରେ ହାତ ରଖିଦେଇଛି।
ଦେଖୁଛୁ ତ ମାନବ, ଏ ପଲ୍ଲବୀ ଭଳି ଝିଅ ତୋର ଦରକାର ଥିଲା। ହେଲେ ତୁ ଆକୁ ନିଜର ନ କରି କାହାକୁ ନିଜର କଲୁ?
ନିଶା, ଦେଖାଯାଉଛି ତ ତମକୁ ଏସବୁ ତମରି ପାଇଁ ହଉଛି।
ପଲ୍ଲବୀ, ମାନ ମୋ କଥା, ନିଆଁ ଉପରେ ହାତ ଉଠେଇ ଦିଅ ପ୍ଲିଜ, ପ୍ଲିଜ ମୋ କଥା ମାନ।
ଇଏ କଳିଯୁଗ ପଲ୍ଲବୀ, ଏ ଯୁଗରେ ତୁ ଯେତେ ନିଆଁ ଉପରେ ହାତ ରଖିଲେ ବି କିଛି ହବନି, ବରଂ ଜଳି ପୋଡ଼ି ତୋ ହାତ ଗୋଡ଼ ପାଉଁଶ ହେଇଯିବ। ଏଇଟା ହିଁ ସତ।
ହେ ଭଗବାନ।
ପଲ୍ଲବୀ, ମୋ କଥା ଶୁଣ।
ମାୟା, ମାୟା, ଆରେ ଦେଖୁଛ କ'ଣ? ଅଟକାଅ ତାକୁ, ଆରେ ଅଟକାଅ।
ମୁଁ ଭଗବାନଙ୍କୁ ସାକ୍ଷୀ ରଖି ପୁରା ପରିବାର ସାମ୍ନାରେ ଜ୍ୱଳନ୍ତ ଦୀପଶିଖା ଉପରେ ହାତ ରଖି ଶପଥ କରି କହୁଛି, ମୋର ମାନବଙ୍କ ସାଙ୍ଗରେ କୌଣସି ଖରାପ ସମ୍ପର୍କ ନାହିଁ।
ଠାକୁରଙ୍କ ସାମ୍ନାରେ ମୁଁ କୌଣସି ବି ମିଛ ଶପଥ କରିବିନି ମାମା। ଆପଣ ପ୍ରମାଣ ଖୋଜୁଥିଲେ, ମୁଁ ଆପଣଙ୍କୁ ପ୍ରମାଣ ଦେଇଦେଲି। ବାସ୍, ଏବେ ନିଷ୍ପତ୍ତି ଆପଣଙ୍କର। ଏବେ ଯେଉଁ ପର୍ଯ୍ୟନ୍ତ ଆପଣ ମୁହଁ ଖୋଲି ନ କହିଛନ୍ତି ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ମୁଁ ଏ ଜ୍ୱଳନ୍ତ ଦୀପଶିଖା ଉପରୁ ହାତ କେବେ ବି ଉଠେଇବିନି।
ବହୁତ ସତୀ ଦେଖେଇ ହେଉଛି ଇଏ। ନିଆଁରେ ହାତ ଗୋଡ଼ ଯଦି ପୋଡ଼ିଯାଆନ୍ତା, ଠିକ୍ ମଜା ପାଆନ୍ତା।
କଳି ଯୁଗରେ ପୁଣି ଅଗ୍ନି ପରୀକ୍ଷା, ଇଏ ତ ବ୍ରେକିଂ ନ୍ୟୁଜ୍।
ଆଣ୍ଟି ମୁହଁ ଖୋଲି କିଛି ନ କହନ୍ତେ କି ହେଲେ ଆଜି ହିଁ ଏଇଠି ୟାର ସୁହା ହେଇଯାନ୍ତା।
ଭାଉଜ, ଭାଉଜ, ପଲ୍ଲବୀକୁ ଅଟକାଅ। ଦେଖୁଛ ତ ସେ ବିଚାରୀ କ'ଣ କରୁଛି।
ମାୟା, ମାୟା, ମୁଁ ବୁଝିପାରୁନି ତୁମେ ମଣିଷ ନା ପଥର? ଆରେ ଦେଖିପାରୁନ ଗୋଟେ ଝିଅ ଜଳନ୍ତା ନିଆଁ ଉପରେ ହାତ ରଖିଛି ଆଉ ତୁମେ ଚୁପ୍ ହେଇ ଠିଆ ହେଇଛ। ମାୟା, ମୁହଁ ଖୋଲ ଆଉ ତାକୁ କୁହ ଜଳନ୍ତା ନିଆଁ ଉପରୁ ହାତ କାଢିବ। ଆରେ ଅଟକାଅ ମାୟା, ଅଟକାଅ ତାକୁ।
ତାକୁ ଅଟକେଇବାକୁ ମୁଁ କିଏ? ମୁଁ ତ ତାକୁ କହିନଥିଲି ନିଆଁ ଉପରେ ହାତ ରଖିବା ପାଇଁ।